ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ହିମାଲେଖା। ଆଉ ସକାଳୁ ତ ଉଠିକି ଗାଧୁଆ ପିଧୁଆ ସରିଲାଣି। ସାଇ ତା ମାଉସୀ ସାଙ୍ଗରେ କୁଆଡ଼େ ପଳେଇଲାଣି ବୁଲିବା ପାଇଁ। ସାଇ ଶ୍ରଦ୍ଧା ଦୁଇ ଜଣ ଯାକ ପଳେଇଲେଣି। ଏଇ ତା ମାଉସୀ ଏବେ ନେଇକି ଆସୁଛି। ଏଇ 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 ଏଇ, ସାଇ କାଇଁ? ସାଇ କାଇଁ?
ମାମା।
ସିଏ ସେଇ ମାଉସୀଟା ତାର ମାନେ ପସନ୍ଦ ହେଉଛି, ସେଇ ମାଉସୀ ପାଖରେ ରହିବ ସେ। ଆଉ ଇଏ ତ ପୁରା ବେମାର ହେଇଯାଇଛି, ତାକୁ ପୁରା ଆସିଛି ବେମାର ନେଇକି ଭୁବନେଶ୍ୱରରୁ।
ଚାଲ
ସକାଳୁ ଗାଧୁଆ ପିଧୁଆ ସାରି ଚା ଫିଆ ପିଆ ସରିଲାଣି।
ଦେ ଫୋନ ରଖିଦେଲୁ ମତେ ଫୋନଟା ଦେ।
ଆଉ ଏବେ ହେଉଛି ପିଠା ପିଠା ଖାଇବା। କେଲେ ସିଦ୍ଧି ଏଇଠିକା।
ଚାଲ।
ଆଜି ସଣ୍ଡେ ଅଛି। ମୋ ବାପା ସକାଳୁ ଉଠିକି ମାର୍କେଟ ଯାଇସାରିଲେଣି କ'ଣ ଆଣିବା ପାଇଁ। ମୋର ତ ଆଜି କିଛି ଖାଇବାର ବାରି ନାହିଁ। ମୋତେ ଆଜି କିଏ କ'ଣ ଖୁଆଇବ? ନହେଲେ ପଳେଇବି ସିଧା। ଆଉ ରିଙ୍କି, କ'ଣ ଦବୁ କହ ଆଜି?
ହଁ, ମଟନ ମଟନ।
ଆଜି ମଟନ୍ ଦବୁ? ଆଉ
ତୋର ଚିଲି କୋବି ଆଉ
ମୁଁ ସେ ଚିଲି ଫିଲି ଖାଏ ନା। ଆଉ ମୋତେ ଭଲ।
କହିଲେ ମିଶିନା ଭଲଟା ଜାଣିଛୁ ନା?
ଆଉ ମୋର ଆଜି ସଣ୍ଡେ, ମୁଁ ତ ଖାଇବିନି ଆଇଁଷ, ସେମାନେ ସବୁ ଖାଇବେ। ଏଇ ମୋ ପୁଅକୁ ଦେଖ। ଧାନବେ ଧାନବେ,
ହେଇଲେ ମାଙ୍କଡ଼ ଦେଖିବା, ପଳେଇ ପଳେଇ ହେଲେ
ହନୁ ହେଇଛି, ହନୁ ହେଇଛି, ହନୁ ମେଞ୍ଚେ ବେ, ହନୁ ମେଞ୍ଚେ ହେଇଛି।
ଚାଲି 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 ଚାଲି।
ଆମ ଏଠି ପ୍ରବଳ ମାଙ୍କଡ଼, ଖାଲି ଏ ଗଛରୁ ସେ ଗଛ, ସେ ଗଛରୁ ଏ ଗଛ।
ଆ ଚାଲେ ଚାଲେ ଦେଖେ। ହେଇଲେ ହେଇଲେ ଗୁଡୁଛି ମା ଦୌଡ଼େ ଦୌଡ଼େ।
ସକାଳୁ ହେଲା ବେଳକୁ ହଲାପଟା ମାରୁଛନ୍ତି।
ମୁଁ ଯାଉଛି, ମୁଁ ଯାଉଛି, ଯିବୁ ନା?
ଆଉ ଯାଉଛୁ, ସାଇର ମୋର ଯାଉଛୁ, ଆମେ ମାଙ୍କଡ଼ ଦେଖିବୁ।
ଆ ଯିବୁ ନା?
ଆଜି ଦିନରେ କ'ଣ ନାହିଁ କ'ଣ ହେବ, ଆପଣମାନଙ୍କୁ ମୁଁ ବ୍ଲଗ୍ରେ ପରେ ଦେଖାଇବି।
ହେଇବି।
ଘର ଖାଇବା ପଖାଳ ସହିତ ମାଛ ଭଜା, କଙ୍କଡ଼ା ଭଜା ଆଉ କାକୁଡ଼ି ସାଲଡ଼ ନା କ'ଣ, କାକୁଡ଼ି କଟା ହେଇଛି।
ଆଜ୍ଞା ଆଜ୍ଞା।
କିଏ ଖାଇବା ଆସ। ଖାଇବାଟା ପୁରା ମସ୍ତ ଦେଖା ହେଉଛି।
ରୋଷେଇର ମାଷ୍ଟର ସିଲଟ,
କଙ୍କଡ଼ାଟା ଟିକେ ଭଲ ଦେଖାହେଉଛି। ଏ ତ ମାଛ ଭଜା, ଭଜା, ପିଆଜ, କାକୁଡ଼ି।
କାହିଁକି କଙ୍କଡ଼ା କାହିଁକି? ଆ ନା, ସେଇଟା ରଖିଦେ ସେଇଟା।
ମୋ ଭଉଣୀମାନେ ସବୁ ବସିଛନ୍ତି ଅଲରେଡ଼ି 7 ଜଣ।
ଗୁଆଟା ମା ଯୋଉଠି ବସିଛି ବସୁ।
ଇଏ ଆଣିକି ମୋତେ ବେଲା ଫେଲା ଦଉଛି, ବେଲା ସନେ ଖାଇ।
YouTube master.
YouTube master. ତମେ ବସୁନ ସେଇଠି। ପଳଉଛ କାହିଁକି?
ଆସନ୍ତୁ, ଆମେ ପୁରା 8 ଭଉଣୀକି 8 ଭଉଣୀ ସବୁ ଆଜି ଘରେ।
ନାନୀ ପାଣି ପାଣି ଡେଇଁକି ବସ।
ଆଉ ତାଙ୍କର ଗୋଟେ ବୋଲି ଜ୍ୱାଇଁ ବାବୁ।
ପଖାଳ କିଏ ପକେଇଲା? ଏ ଦୀପା କଣ ପଡିଗଲା।
ଜ୍ୱାଇଁ।
ନାନୀ ଘୁଞ୍ଚାଲେ ଟିକେ ସେଇଠି।
ଆଉ ମୋ ଦି ଭଉଣୀକି ତ ପୁରା ଭୋକ ଲାଗିଲାଣି, ସେମାନଙ୍କର ଭାରି ପଖାଳ ପସନ୍ଦ। ଆଉ
ନାନୀ ବସ, ଖାଉନୁ ମାଛ ଖାଲି ଖାଉନୁ।
ବସୁନୁ।
ଯୋଉ ମୁଠେ ଖାଇବୁ ପଖାଳ ଖା।
ନନା ଖାଉନ।
ଫେରେ ହବ ମଟନ୍ ହବ। ମଟନ୍ଟା ତାର ଖାସ୍ କରି ତା ମାଉସୀ ଦେଇଛି ଆଜି ପାର୍ଟି।
କିଏ ଦେଇଛି? ରିଙ୍କି।
ଆମର ଇଙ୍କି ଦେଇଛି ଆଜି ମଟନ୍।
ମାଛଟା କିଏ ଦେଲା?
ମାଛଟା ଦେଲେ ସିଲି।
ତମେ କେତେବେଳେ ଦଉଛ? ମୁଁ ଦେଖିନି ସେଇଆ।
ତମେ କେତେ ଦଉଛ? ସେଇ।
ଆମେ ତ ଖାଲି ବଡ଼ ବଡ଼, ଆମେ ଖାଲି ଆଇଛୁ ମାନେ ଖାଇମୁ, ତମେ ଖାଲି ଦବ।
ଆଚ୍ଛା।
ଘର କୁଆଡ଼େ? ବିନ୍ଧା।
ମାଛ ପାଇଁ ବିଲ୍ ପାସ୍ ହେଇଯାଇଥିଲା ସକାଳୁ।
ଘର ବିନ୍ଧା ନା?
ବିନ୍ଧାନି ଘର କୁଆଡ଼େ ଦେଇଦେଇଛ ଅଇମା ଆଗରେ ବଙ୍କାଣି ମଙ୍କାଣି ବାପି ସାରି ଘରେ ବସିଛୁ। ଆମ ଦୁଆରେ ଖରା ଖାଉଛୁ, ଭାରି ଜୋର ଥଣ୍ଡା ଲାଗୁଛି ପଖାଳ ଖାଇସାରିଲା ପରେ।
ପୁରା ହେମାଳ ଲାଗୁଛି।
ୟା ପରେ ପୁଣି ଆମ ମମି ଜି ଖାଇ ପିଇ ସାରିଲେ, ମମି ଜି ଏଠି ଖାଉଛନ୍ତି।
ଥଣ୍ଡା ନୁହେଁ, ହେମାଳ। ଷ୍ଟେଜ ଉପରକୁ ଯିବେ।
ଖାଇ ପିଇ ସାରିଲେ ଷ୍ଟେଜ୍ ଉପରକୁ ଯିବେ, ମଟନ୍ ଫଟନ୍ ତିଆରି କରିବେ।
ମଟନ ଝୋଳ। ସବୁବେଳେ କିଶୋର ଭାଇନା ମଟନ, ଏଥର ତିଲୋତ୍ତମା ମଟନ ହବ।
ଆଉ ହେଉଛି ଆମର ଭାବିଜି ବିଦେଶରେ ଥିଲେ, ଏବେ ଆସିଛନ୍ତି ଘରକୁ।
ତିଲୋତ୍ତମା ମଟନ। ହଁ, ଭାବିଛି ହାଇ କରିଦିଅ।
କ'ଣ ଆଣିଛ ବିଦେଶରୁ ମୋ ପାଇଁ?
ଏଇ ଅଙ୍ଗୁର।
ମୋ ପାଇଁ ଅଙ୍ଗୁର ଆଣିଛନ୍ତି। ଯାହା ହଉ, ଅଙ୍ଗୁର ନେଇକି ଆଇଛନ୍ତି ଏତେ ବାଟରୁ। ଗୋଆରେ ରହୁଥିଲେ, ଗୋଆରୁ ନେଇକି ଆସିଛନ୍ତି ସେଠୁ ଅଙ୍ଗୁର। ଆଉ ଖାଇମି ତ ନିଶ୍ଚୟ।
ସାଙ୍ଗିଲି ସାଙ୍ଗିଲି।
ଗୋଟେ ଢଗ ଗୋଟେ କହି,
ମୁଁ ତମ ସକାଳୁ ମୋ ଦିହ ଭଲ ଜାଣିଛ ନା, ସ୍ୱେଟର ପିନ୍ଧିନି।
ଗୋଟେ ଭଲ ଗୋଟେ ଢଗ ଗୋଟେ କହିଦେ, କ'ଣ ଟିକେ କହିଦେବୁ, ଅଗଡ଼ ବଗଡ଼ କହିଦେ ଟିକେ।
ତୁ ତ କାଲି ରାତି ବେଳେ ପିନ୍ଧିଥିଲୁ, ଦିନରେ କେତେବେଳେ ପିନ୍ଧିଥିଲୁ ସକାଳୁ?
ସକାଳୁ ପିନ୍ଧିନି।
ଯାଉନା, ୟୁଟ୍ୟୁବ ଗୋଟେ ଛାଡ଼ିବ, କରିବ ଜାନା ଟିକେ ହରେ କୃଷ୍ଣ।
ଗୋଟେ କହିଦେ ଗୋଟେ ଅଗଡ଼ ବଗଡ଼ ଗୋଟେ କହିଦେଲେ।
ଆ ଭାଇ ଏଇଠି ଆ ଭାଇ ଆ
ଅଗଡ଼ ବଗଡ଼ କହିଦେ। ଆଲୋ ଭାଇ।
ମୋ ଭାଇ ଭାରି ମନ ଦୁଃଖ, ଭାଙ୍ଗିଗଲାଣି ପୁରା।
ମୁଣ୍ଡ କାଇଁ ପୁରା ମୁଁ ଖାଇନି ସକାଳ ଦିନ।
ସେ ଖାଇ ନାହିଁ ଭାଉଜ କିଛି ଦଉନି ଖାଇବା ପାଇଁ।
ମିଛ, ଏଇଟା ମିଛ। ଭାଇ ଭାଉଜ ଖାଇନି, ଖାଇଛନ୍ତି। ହେ ଭଗବାନ।
ମୁଠେ ଖାଇଛି ବା।
ହେଇଲୋ ଦେଖ ଲୋ।
ମୁଣ୍ଡରେ କାହିଁ ହାତ ଦଉଛୁ?
ଆଉ ମୋ ଏ ମୋର ବଡ଼ ମମି ଜି।
କଇଁଚି ଅଛି ତମ ଚୁଲିଟା କାଟୁଛନ୍ତି।
ସିଆଡୁ ଆଇଲା ବେଳକୁ ତା ପୁଅ ଖାଲି କହୁଛି, ବାପା ବାବା ମୋବାଇଲ ଦେ, ମୋବାଇଲ ଦେ। ସେ କହୁଛି ଛୋଟ ନା ମୂଷା ନେଇଯାଇଛି ମୋବାଇଲଟା।
ଜମା ମୋବାଇଲ
ହଁ, ଏଇଟା ଦଳେଇ।
କଣ କରିବି, ମୁଣ୍ଡ ଖରାପ ଅଛି, ମୂଷା ନେଇଯାଇଛି।
ଦଳାଇ ଏଠି କିଛି କହିବାକୁ ଯାଉଛନ୍ତି। ଭଉଣୀ ମାନେ ସବୁ କ୍ୟାରମ ଖେଳୁଛନ୍ତି। ଏଇଟା ବଜାଜ ଖାଲି ଖାଇଲେ ବସିଲେ, ଆଉ ତ ଏଛଡ଼ା କିଛି କାମ ନାହିଁ ଏଠି। 4ଟା ବେଳକୁ ସବୁ କେକ୍ କୁଆଡ଼େ ଭାଗିସ୍। ଏ ଦେଖନ୍ତୁ, କ୍ୟାରମଟା ଟିକେ ଭଲ ଦେଖାଯାଉଛି।
କଣ କରିବୁ ଗରମ ମସଲା?
ପିଜି ବାଲି, ଆର୍ଟସ ବାଲି ନା ସରି, ସାଇନ୍ସ ବାଲି।
ଯିବା କଣ ସମୟ ଟାଇମ୍ ଲାଗୁଛି।
ମଟନ୍ ପାଇଁ ଆମର ମ୍ୟାଡ଼ାମ 2 ଜଣ ପୁରା ପ୍ରସ୍ତୁତ କରୁଛନ୍ତି ମସଲା।
ହୁଁ।
ସେ ରସୁଣ, ଆରେ ପିଆଜ, ଅଦା କିଏ ଛଡ଼ଉଛି ରେ?
ଆଉ ଜଣେ ଅଛି ସଂସାରୀ ରୋଷେଇ।
କେହି ନାହାନ୍ତି ସିଆଡ଼େ ବୁଲା।
ତାକୁ ତ ପ୍ରବଳ ଥଣ୍ଡା ଲାଗୁଛି। ଆସିକି 12ଟା ବାଜିଲାଣି, ତା ଥଣ୍ଡା ଯାଉନାହିଁ।
ୟୁଟ୍ୟୁବ ମ୍ୟାନେଜର ଗଲା କୁଆଡେ?
ସିଏ ଖାଲି କଣା ମୁଣ୍ଡିଆ ଧରି ନଉଛି ଶୋଇ।
ସେ ମ୍ୟାନେଜର ଶୋଇଛନ୍ତି। ଆମେ ମ୍ୟାଡ଼ାମଟା ପିଆଜ କାଟୁଛନ୍ତି ବୋଲି ଖାଲି ଆଖିରୁ ଲୁହ ପୋଛି ହଉଛନ୍ତି।
ଶୋଇ ପଇଲାଣି।
କାଇଁ ଏତେ କାଇଁ କାନ୍ଦୁଚୁ ରିଙ୍କି?
ହଁ ବା। ଶାଶୁଘରକୁ ପଳେଇ।
ଓ, ମୁଁ କହିଲି ପିଆଜ କାଟୁଛୁ ବୋଲି କାନ୍ଦୁଛି, ଦେଖିଲା ସେ ଶାଶୁ ଘରକୁ ଯିବ ବୋଲି କାନ୍ଦୁଛି। ହେ ମା, ଆଉ ସେଠି ତ ବାବୁ ପୁରା ମାନେ କୁହନ୍ତି ନା ଠିକ ଶ୍ୱଶୁର ଘରେ ଜୋଇଁ ଏମିତିଆ ହେବେ, ମାନେ ଖଟରେ ଖାଉଛନ୍ତି ନା ସରି ମଠରେ ଖାଉଛନ୍ତି, ଖଟରେ ଶୋଉଛନ୍ତି।
ଜୁଇଁ, ହଁ, ଠିକ ଶ୍ୱଶୁର ଘରକୁ ଜୁଇଁ। ମଠରେ ଖାଇକି ଖଟରେ ଶୋଉଛନ୍ତି, ପୁରା ବିଷ୍ଣୁ ଶୟନ, ପୁରା ବିଷ୍ଣୁ ଶୟନ।
ଦେଖୁଛ, ପଖାଳ, କଙ୍କଡ଼ା, ମାଛ ଭଜା ପୁରା ହେଇସାରିଲା ପରେ ଏବେ ଯାଇକି ପୁରା ଶୋଇବା ହେଇଛି।
ଆ ଚାଲିଆ ଟୁକା।
ଫେର ଶୋଇକି ଉଠି ସାରି ଫେର କ'ଣ ମଟନ୍ ଖାଇବା, ଫେର ଘରକୁ ଯିବା ନା ଆଜି ରହିବା?
ରୋଷେଇଟା ଆପଣ କରିବେ ସାର୍।
ମଟନ ନା।
ହୁଁ ହୁଁ। ସିଲି ଲୋ।
ତମେ କରିବ ଆଜି ରୋଷେଇ।
ଏ ଜୁଲି ରାନ୍ଧିବେ।
ନା, ଜୁଲି ପାରେନି, ସିଲି ମଟନ ଖାଇବ।
ଆମ ପୁପୁଲି କରିଦେବା, ପୁତଲି ପୁତଲି ପୁତଲି।
କିଏ ମୁଁ? କେହି ନୁହେଁ, ଆମ ସାଇ କରିବେ ସାଇ।
ଜୁଲି ବଢିଆ ରାନ୍ଧେ।
ଆମ ଧନକୁ ଦେଖନି, ତାର କାରବାର ତା ମାଉସୀ ଘର ପାଖରେ ଚଲଉଛି। ଧନ, ଏଇତ ଦେଖ ଦେଖ, ଏଇଟା କୋଉଟା?
ଏଇଟା ମାରିବୁନି, ଗେଲ କରିଦେ ଟିକେ, ଗେଲ କରିଦେ।
ଗୋଟେ ବଜା ଧରି ଗାଲୁ ଖାଇବେ ମାର ଗୋଟେ।
ମାରିବୁନି। ସାଇ, ଗେଲ କରିଦେନି।
ପୁଅ ବି ମାରିଛି।
ମାର ଗୋଟେ ଗାଲୁ ଗୋଟେ ବଜା।
ଏଇଟା ମୋ ଗେଲୁଟା ଲୋ।
ତାର ଖାଲି ଏଇଟା ସେଇଟା, ଏଇଟା ସେଇଟା।
ଦେ ଲୋ, କହିବ ପିଠା ଦେ ଲୋ।
ନାନୀ, ଅଦା ତା ଦେହରେ
ଆଉ ମୋ ବଡ଼ ମମି ବି ଆସୁଛନ୍ତି।
ଇଏ କି ଏଇଥିରେ କାଟିକି ରଖିଦେବି, ଧୋଇ ଦେଇକି ଗ୍ରାଇଣ୍ଡ।
ତାଙ୍କର ଟିକେ ଆଇଁଷ ଫାଇଁଷ ସେ କିଛି ଖାଆନ୍ତିନି, କୌଣସି ଆଇଁଷ ଜିନିଷ ଖାଆନ୍ତିନି, ତାଙ୍କ ପାଇଁ ସାଧା ହେଉଛି।
ସେଇ ପାଛିଆରେ କାଟିକି
ଏ ରୀତା କାକୁଡି ଖାଇବନି।
ଆଉ କ'ଣ ଅମୃତଭଣ୍ଡା କଟା ହେଇଛି, ସାଧା ଗୋଟେ ହେବ।
ମାଛ ବି ଖାଇବନି।
ବଡ଼ ବାପା, ବଡ଼ ମା ସମସ୍ତେ ଆସୁଛନ୍ତି ଆଜି।
କିଛି ନାହିଁ। ବୋଉ ବି ଖାଇବନି, ଖାଲି ମାଛ ଖାଇବ।
ଆମ ଘରେ ଆଜି ହାଉସଫୁଲ୍।
ଈଶ୍ୱର।
ଯାଉ ମାନେ କେଉଁ 2 ଘଣ୍ଟା ପାଇଁ, 2 ଘଣ୍ଟା ପରେ ସବୁ କିଏ କୁଆଡ଼େ ଫେରେ ପଳେଇବେ। ଫେର ଏମିତିଆ ବେଳ ଯାଇକି ଆମ ଏ ମ୍ୟାଡ଼ାମଙ୍କର ଯେଉଁଦିନ ଫାଇନାଲ୍ ହେଇଯିବ ତାଙ୍କର ମ୍ୟାରେଜ୍ ଡେଟ୍, ଫେର ଯାଇକି ସେବେ ପୁରା ଗ୍ୟାଦରିଂ ହେବେ।
ସାଇ ସାଇ
ଆଉ ସେଦିନ ତ ପୁରା ମସ୍ତି ହେବ।
ଯେତେ ଯିଏ ଖୋଜିବ ସେତେ ହବନି, ଚୁପଚାପ ରୁହ।
ତୋ ପାଇଁ କୋଉଠି ସେ ଅଛି ଏପର୍ଯ୍ୟନ୍ତ ମିଳୁନାହିଁ, ଯେଉଁଦିନ ମିଳିବ ତାପରେ ଯାଇକି ତାଙ୍କର ମୋର କଥାବାର୍ତ୍ତା।
ତମେ ଆଡଭାନ୍ସ ନେଇଯିବ ଡେକୋରେସନ ପାଇଁ।
ଆଡଭାନ୍ସ।
ନା ନା, ଡେକୋରେସନ ମୁଁ କରିମି।
ହେଇ।
ଆମ ଏ ପେଣ୍ଟିଂ ପାଇଁ ଯାହାର ଯେଉଁଟା ମାନେ ଦରକାର ହେବ, ଆମ ଏଇ ମ୍ୟାଡ଼ାମ୍ କହିବେ, ସେ ବଢ଼ିଆ ପେଣ୍ଟିଂ କରୁଛନ୍ତି। ଆଉ ମାନେ ଅବିକଳ ନକଲ ଗୋଟେ ମଣିଷକୁ କାଟିକି ରଖିଦେବେ।
ସିଏ ତାର ତୁ କ୍ୟାମେରା ଅନ୍ କରିକି ଯା।
ମୁଁ କହିପାରିବିନି, ବୋଉ ସେଇଠୁ ବାଢ଼ିକି ଦଉଥିଲା ବା ଏଠୁ ଆଣି, ମୁଁ କହିପାରିବିନି।
ଦେଇ ଦେଇଥାନ୍ତି, ସେ ଖାଇବେ ତାଙ୍କର। ମୁଁ ଜାଣିନି, ମୋ ପାଖରେ।
ବୋଉ ଆସୁ। ବର୍ତ୍ତମାନ ଆମର ଖାଇବା ଚାଲିଛି।
ଏଇଠି ରହିଲା, ନେଇକି ଦବୁ। ମୁଁ ପୁଅକୁ ଅଟକଉଛି, ମାତା ମାଂସ ଖାଇବ।
ହଁ, ହଉ।
କଞ୍ଚା ଲଙ୍କା ନାହିଁ କି? ନା।
ପିଆଜ ଦି ଖଣ୍ଡ ଆଣିଲେନି। ଏଇଠି ରହିଲା, ମୁଁ ଝିଅକୁ ଧରୁଛି, ପୁଅକୁ ନେଇକି ମୁଁ ଯାଉଛି ବାଡ଼ିଆଡ଼ୁ ଅନେଇ ଆସେ, ସେ ମାଛ ମାଂସ ଖାଇବ।
ଖାଇଦେ ଟିକେ।
ସବୁ ବାଡ଼ି ଆଣିନି କଢେଇ।
ଏଠି ତା ମାଉସୀ ମାନେ ଖାଉଛନ୍ତି, ସେଠି ତା ଅଜା। ନା, କ'ଣ ଖାଉଛୁ ରେ? ପେଡ଼ା କ'ଣ ଖାଉଛୁ? କିଏ ଆଣିଥିଲା ରାଇମା? ବର୍ତ୍ତମାନ ଆମ ଘରୁ ଆମେ ଫେରି ଆସିଲୁଣି। ଏବେ ବାଟରେ ଗୁପଚୁପ ଖାଉଛୁ। ଧନ ତାର କ'ଣ ରେ?
ହଁ। ଘରେ ବି ସମସ୍ତେ ପଳେଇଲେ, ଏଇଠି ଭଲ ଲାଗିଲାନି ରହିବା ପାଇଁ, ଆମେ ବି ପଳେଇ ଆସିଲୁ। ହେଉଛି ସନ୍ଧ୍ୟା ଟିକେ ଟିକେ ହେଇଗଲାଣି, ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ। ଏବେ ବି ଏଠି ସନ୍ଧ୍ୟା ତ ଦିଆ ହେଲାଣି, ଆମେ ଶହୀଦ ନଗରରେ ପହଞ୍ଚି ସାରିଲୁଣି। ହେଉଛି ଘରେ ପହଞ୍ଚିକି ଆପଣମାନଙ୍କୁ ମୋ ସାଇ ଶ୍ରଦ୍ଧା କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ସାଇ ଯାଇଛି ତା ବାପାଙ୍କ ସାଙ୍ଗରେ ବି ଦୋକାନ ଯାଇଛି, ସେ କ'ଣ କି ଜିନିଷ ଆଣିବ, କାନ୍ଦିଲା, କହିଲା ମୁଁ ଆଣିବି, ଯାଇଛନ୍ତି ଆଣିବା ପାଇଁ।